ଜଳବାୟୁ ପରିବର୍ତ୍ତନ ପାଇଁ ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ସେଲସିୟସରେ ସୀମିତ ରଖାଯିବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାପମାତ୍ରା ବଢୁଥିବାରୁ ଏହାକୁ ଆଉ ବୃଦ୍ଧି କରାଯିବ ନାହିଁ। ଏନେଇ ଜଳବାୟୁ ପରିବର୍ତ୍ତନ ବୈଠକରେ ସମ୍ମତି ପ୍ରକାଶ ପାଇଛି। ଏହାସହ ଶୂନ୍ୟ କାର୍ବନ ନିର୍ଗତ ପାଇଁ ମଧ୍ୟ ସମସ୍ତ ଦେଶ ରାଜି ହୋଇଥିବା ଜଣାପଡ଼ିଛି। ସେହିପରି ବିଶ୍ୱର 85% କାର୍ବନ ନିର୍ଗତ କରୁଥିବା ଦେଶଗୁଡ଼ିକର ସ୍ଥାୟୀ ସମାଧାନ ପାଇଁ ଗ୍ଲାସଗୋ ସମ୍ମିଳନୀରେ ଆଲୋଚନା କରାଯାଉଛି। ସେହି ଦେଶଗୁଡ଼ିକରେ କିଭଳି କାର୍ବନ ବ୍ୟବହାର ହ୍ରାସ କରାଯିବ, ସେ ନେଇ ଖସଡ଼ା ପ୍ରସ୍ତୁତ କରାଯିବ। ସେହିପରି 2015 ପ୍ୟାରିସ୍ ସମ୍ମିଳନୀ ସମୟରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଜଳବାୟୁ ପରିବର୍ତ୍ତନ ଦିଗରେ କାର୍ଯ୍ୟ କରିବାକୁ ଭାରତ, ଆମେରିକା, ଚୀନ, ରୁଷ, ୟୁନାଇଟେଡ୍ ଏମିରେଟ୍ସ ଭଳି ଦେଶଗୁଡ଼ିକ ନିଜ ନିଜର ଜାତୀୟ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଆସନ୍ତା 2030 ସୁଦ୍ଧା ବିଶ୍ୱର କାର୍ବନ ନିର୍ଗତକୁ ଅଧା କରାଯିବ। ଏହାସହ 2050 ସୁଦ୍ଧା ଜିରୋ କାର୍ବନ ଏମିସନ ପାଇଁ ପ୍ରସ୍ତୁତ କରାଯିବ। ସେପଟେ ଜି-20 ଶିଖର ସମ୍ମିଳନୀରେ କରୋନା ପରେ ପ୍ରଥମ ଥର ପାଇଁ ଫିଜିକାଲ ମିଟିଂରେ ସାମିଲ ହୋଇଥିଲେ ବିଶ୍ୱର ଅଗ୍ରଣୀ ଅର୍ଥନୈତିକ ସମୃଦ୍ଧ ରାଷ୍ଟ୍ର ସମୂହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ଯୋଗ ଦେଇଥିଲେ। ଆର୍ଥିକ ସ୍ଥିତିରେ ସୁଧାର ଓ ମହାମାରୀ ମୁକାବିଲା ସଂକ୍ରାନ୍ତରେ ବୈଠକରେ ଆଲୋଚନା ହୋଇଥିଲା। କୋଭିଡ ବିରୋଧୀ ଲଢ଼େଇରେ ସମସ୍ତେ ଏକଜୁଟ ହେବାକୁ ମୋଦି ଆହ୍ୱାନ ଦେଇଥିଲେ। ଏଥିସହ ଭାରତ 2022 ଶେଷ ସୁଦ୍ଧା 5 ବିଲିୟନ ଭ୍ୟାକ୍ସିନ ଡୋଜ୍ ପ୍ରସ୍ତୁତ କରିବ ବୋଲି ମୋଦି କହିଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ଆମେରିକା ରାଷ୍ଟ୍ରପତି ଜୋ ବିଡେନ, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ଜର୍ମାନୀ ଚାନ୍ସେଲର ଏଞ୍ଜେଲା ମର୍କେଲ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଆଜି COP26 ସମ୍ମିଳନୀରେ ଭାଗ ନେବେ ପ୍ରଧାନମନ୍ତ୍ରୀ ମୋଦି।